Welcome to all. ଆଜି ଆମେ ପଦ୍ୟ ବିଭାଗର ସର୍ବଂସହା ମାଟି ବିଷୟରେ ଏଥିରେ MCQ ଆଲୋଚନା କରିବା।
କ୍ୱେଶ୍ଚିନ୍ ନମ୍ବର 1, ସର୍ବଂସହା ମାଟି କବିତାଟି କେଉଁ ପୁସ୍ତକରୁ ଆନୀତ? କ ବିହାୟସୀ, ଖ ସ୍ୱପ୍ନଦୀପ, ଗ କାକଳି, ଘ ମାଟି ପାଣି ପବନ। ସଠିକ୍ ଉତ୍ତର ହେଲା ଘ ମାଟି ପାଣି ପବନ। କ୍ୱେଶ୍ଚିନ୍ ନମ୍ବର 2, ସଞ୍ଚୟନ ପୁସ୍ତକ ପାଇଁ କବି କେଉଁ ପୁରସ୍କାର ପାଇଥିଲେ? କ ଶାରଳା ସାହିତ୍ୟ, ଖ ଓଡ଼ିଶା ସାହିତ୍ୟ ଏକାଡେମୀ, ଗ କେନ୍ଦ୍ର ସାହିତ୍ୟ ଏକାଡେମୀ, ଘ ସାହିତ୍ୟ ସଂସଦ। ସଠିକ୍ ଉତ୍ତର ହେଲା ଖ ଓଡ଼ିଶା ସାହିତ୍ୟ ଏକାଡେମୀ। ଠିକ୍ ଅଛି ପିଲାମାନେ, ତାହେଲେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 3, କବି ବିଦ୍ୟୁତ ପ୍ରଭା ଦେବୀ କେବେ ମୃତ୍ୟୁବରଣ କରିଥିଲେ? କ 1978, ଖ 1878, ଗ 1977, ଘ 1877। ସଠିକ୍ ଉତ୍ତର ହେଲା ଗ 1977। ନମ୍ବର 4, ମାଟି ମାଆକୁ କାହା ସହ ତୁଳନା କରାଯାଇଛି? କ ମା, ଖ ଗୋମାତା, ଗ ଶିକ୍ଷୟିତ୍ରୀ, ଘ ଭଗିନୀ। ସଠିକ୍ ଉତ୍ତର ହେଲା କ ମା। ନମ୍ବର 5, କବିଙ୍କ ସୃଷ୍ଟିରେ କେଉଁ ଭାବର ପରିପ୍ରକାଶ ଘଟିଛି? କ ଜୀବନବୋଧ, ଖ ଆଧ୍ୟାତ୍ମିକତା, ଗ ଜୀବନବୋଧ ଓ ଦେଶପ୍ରୀତି, ଘ ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେଲା ଘ ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର କ୍ୱେଶ୍ଚିନ୍ ନମ୍ବର 6, ସରବ ଶବ୍ଦର ଗଦ୍ୟ ରୂପ ଲେଖ। କ ସର୍ବ, ଖ ସର୍ବ, ଗ ସର୍ବ, ଘ ଶେଷ। ସଠିକ୍ ଉତ୍ତର ହେଲା ଦନ୍ତ୍ୟ ସ ବ ରେ ରେ ସର୍ବ, କଟା ହିଁ ଉତ୍ତର। ନମ୍ବର 7, ସରବ ସହଣୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? କ ଗାଈ, ଖ ଭାରତ ମା, ଗ ମାଟି ମା, ଘ ନିଜ ମା। ସଠିକ୍ ଉତ୍ତର ହେଲା ଗ ମାଟି ମା। ନମ୍ବର 8, ମାଟି ମା ସଭିଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? କ ରାଗ, ଖ ରୋଷ, ଗ ହସ, ଘ ସ୍ନେହ। ସଠିକ୍ ଉତ୍ତର ହେଲା ଘ ସ୍ନେହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ଦେହରେ ବଳ ଆଣିବା ପାଇଁ ମାଟି ମା କ'ଣ ଯୋଗାଇ ଦେଇଛି? କ ମାଟି, ଖ ମିଠା ପାଣି, ଗ ଖାଦ୍ୟ, ଘ ବସ୍ତ୍ର। ସଠିକ୍ ଉତ୍ତର ହେଲା ଆମର ଖ ମିଠା ପାଣି। ପ୍ରଶ୍ନ ନମ୍ବର 10, ମାଟି ମାର ଶରୀର କାହାପରି କୋମଳ? କ ତୁଳା, ଖ କାଗଜ, ଗ କଅଁଳପତ୍ର, ଘ ଦୁବଘାସ। ସଠିକ୍ ଉତ୍ତର ହେଲା ଗ କଅଁଳପତ୍ର। ନମ୍ବର 11, କବିତାରେ କେଉଁ ଚାବିକାଠି ହଜିଯିବା କୁହାଯାଇଛି? କ ଚେତନାର, ଖ ଘରର, ଗ ରାଗର, ଘ ବିଦ୍ୟାଳୟ। ସଠିକ୍ ଉତ୍ତର ହେଲା କ ଚେତନାର। ନମ୍ବର 12, ସରବ ସହଣୀ ଏହାର ଅର୍ଥ କ'ଣ? କ ଅସହିଷ୍ଣୁତା, ଖ ସବୁକିଛି ସହିବାର ନିପୁଣ, ଗ ସ୍ନେହ ଦେବାରେ, ଘ ହିସାବରେ ନିପୁଣ। ସଠିକ୍ ଉତ୍ତର ହେଲା ଖ ସବୁକିଛି ହିସାବରେ ନିପୁଣ। ଠିକ୍ ଅଛି, ତାହେଲେ ପୁଣି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 13, ମାଟି ମାଆର ଶରୀର କେଉଁ ଉପାଦାନକୁ ନେଇ ଗଠିତ? କ ରବର, ଖ ଗୋଡ଼ି, ଗ ତୁଳା, ଘ ପାହାଡ଼ ପଥର। ସଠିକ୍ ଉତ୍ତର ହେଲା ପିଲାମାନେ ଘ ପାହାଡ଼ ପଥର। ନମ୍ବର 14, ହସ କଥା ଗୁଡ଼ିକ କେଉଁଠାରେ ଭରି ରହିଛି? କ ପୋଖରୀ, ଖ ପାହାଡ଼, ଗ ନଦୀ ସମୁଦ୍ର, ଘ ସମୁଦ୍ର। ସଠିକ୍ ଉତ୍ତର ହେଲା ଗ ନଦୀ ସମୁଦ୍ର। ପ୍ରଶ୍ନ ନମ୍ବର 15, କବିତାରେ କାହାକୁ ପାହାନ୍ତି ଅନ୍ଧାର ସହ ତୁଳନା କରାଯାଇଛି? କ ଦୁଃଖ, ଖ କଷ୍ଟ, ଗ ଲୁହ, ଘ ହସ। ତାହେଲେ ସଠିକ୍ ଉତ୍ତରଟା ହେଲା ଆମର କ ଦୁଃଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 16, ଗଛଲତାର ଫଳ ଆମ ଦେହରେ କ'ଣ ଭରି ଦେଇଛି? କ ତୃପ୍ତି, ଖ ଆନନ୍ଦ, ଗ ଶାନ୍ତି, ଘ ଖୁସି। ସଠିକ୍ ଉତ୍ତର ହେଲା କ ତୃପ୍ତି। ପ୍ରଶ୍ନ ନମ୍ବର 17, ଆମର ଅଳି ଅରଦଳି କିଏ ସହିଥାଏ? କ ମା, ଖ ବାପା, ଗ ଭାଇ, ଘ ଭଉଣୀ। ସଠିକ୍ ଉତ୍ତର ହେଲା କ ମା, ମା ସହିଥାଏ। ପ୍ରଶ୍ନ ନମ୍ବର 18, କାହାର ଡାକ ବା ଶବ୍ଦରେ କବିଙ୍କର ବୁକୁ ଫୁଲି ଉଠେ? କ କୋଇଲି, ଖ ବଣପକ୍ଷୀ, ଗ କାଉ, ଘ କଜଳପାତି। ସଠିକ୍ ଉତ୍ତର ହେଲା ଖ ବଣପକ୍ଷୀ।
ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19କୁ ଯିବା। ତାହେଲେ ଚାଲ, ପ୍ରଶ୍ନ ନମ୍ବର 19 ହେଲା, ମାଟି ମା ଠାରୁ କ'ଣ ପାଇବାକୁ କବି ନିବେଦନ କରିଛନ୍ତି? କ ଧୈର୍ଯ୍ୟ, ଖ ସହନଶୀଳ, ଗ ଦୟା, ଘ କ୍ଷମା। ସଠିକ୍ ଉତ୍ତର ହେଲା କ ଧୈର୍ଯ୍ୟ।
ପ୍ରଶ୍ନ ନମ୍ବର 20, କାହାର ହିତ ପାଇଁ ଦୁଃଖ ସହିବେ ବୋଲି କବି କହିଛନ୍ତି? କ ରାଜ୍ୟର, ଖ ଦେଶର, ଗ ଗାଁର, ଘ ଜଗତର। ସଠିକ୍ ଉତ୍ତର ହେଲା ଘ ଜଗତର। ପ୍ରଶ୍ନ ନମ୍ବର 21, ମାଟି ମା ଠାରୁ ଧୈର୍ଯ୍ୟ ପାଇଲା ପରେ କବିଙ୍କର କ'ଣ ନିଦା ହେବ? କ ଛାତି, ଖ ହାତ, ଗ ଦେହ, ଘ ମନ। ସଠିକ୍ ଉତ୍ତର ହେଲା କ ଛାତି। ନେକ୍ସଟ ପ୍ରଶ୍ନ ନମ୍ବର 22, କବି ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? କ ସାହସ, ଖ ବୀର, ଗ ଆର୍ଯ୍ୟ, ଘ ଦେବ। ସଠିକ୍ ଉତ୍ତର ହେଲା ଖ ବୀର। ପ୍ରଶ୍ନ ନମ୍ବର 23, ଏହି ଜନମରେ କ'ଣ କରିଥିବାରୁ ମାଟି ମାଆର ଦେଶକୁ ବୁଲି ଆସିଛନ୍ତି? କ ପାପ, ଖ ତପ, ଗ ଦାନ, ଘ ଦୟା। ସଠିକ୍ ଉତ୍ତର ହେଲା ଖ ତପ। ନମ୍ବର 24, କବି ମଣିଷର କେଉଁ ଚେତନାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି? କ ସୁପ୍ତ ଦିବ୍ୟ, ଖ ସୁପ୍ତ ମାନବ, ଗ ଜାଗ୍ରତ, ଘ ଅବ। ସଠିକ୍ ଉତ୍ତର ହେଲା କ ସୁପ୍ତ ଦିବ୍ୟ। ପ୍ରଶ୍ନ ନମ୍ବର 25, କ'ଣ ପାଇଁ ମାଟି ମା ନଈ ସମୁଦ୍ରରେ ହସକଥା ଭରି ଦେଇଛି? କ ଦେହ ଦୁଃଖ, ଖ ମନ ସୁଖ, ଗ ମନର ଭୟ, ଘ ମନର ଆଶା। ସଠିକ୍ ଉତ୍ତର ହେଲା ଖ ମନ ସୁଖ। ପ୍ରଶ୍ନ ନମ୍ବର 26, କାହାର ଆଦେଶରେ କବି ନିଜକୁ ପରିଚାଳିତ କରିବାକୁ ଚାହିଁଛନ୍ତି? କ ମାଟି ମାଆର ଅନ୍ତର, ଖ ମାଟି ମାଆର ସୁଖ, ଗ ମାଟି ମାଆର ଦୁଃଖ, ଘ ମାଟି ମାଆର ସ୍ନେହ। ସଠିକ୍ ଉତ୍ତର ହେଲା ମାଟି ମାଆର ଅନ୍ତର। ପ୍ରଶ୍ନ ନମ୍ବର 27, କାହାର ଜୟଗାନ କରି କବି ଆନନ୍ଦରେ ଫୁଲି ଉଠିଛନ୍ତି? କ ମାଟି ମା, ଖ ଦେଶ, ଗ ରାଜ୍ୟ, ଘ ନିଜର। ସଠିକ୍ ଉତ୍ତର ହେଲା କ ମାଟି ମା। 28, ମାଟି ମାଆର ଦୁଃଖକୁ କବି କାହା ସହ ତୁଳନା କରିଛନ୍ତି? କ ଦିନ, ଖ ସନ୍ଧ୍ୟା, ଗ ରାତି, ଘ ସକାଳ। ସଠିକ୍ ଉତ୍ତର ହେଲା ଘ ସକାଳ। ପ୍ରଶ୍ନ ନମ୍ବର 29, କିଏ ଡାକିଲେ କବିଙ୍କର ମାଟି ମାଆର କାଖ ଛାଡ଼ିବାକୁ ଇଚ୍ଛା ହୁଏନି? କ ଭଗବାନ, ଖ ସରଗ, ଗ ସମୁଦ୍ର, ଘ ସାଙ୍ଗସାଥୀ। ସଠିକ୍ ଉତ୍ତର ହେଲା ଖ ସରଗ। ପ୍ରଶ୍ନ ନମ୍ବର 30, ଦେହ ଦୁଃଖ ଦୂର କରିବା ଲାଗି ମାଟି ମା କ'ଣ ସାଇତି ରଖିଛି? କ ଚେରମୂଳି, ଖ ଖାଦ୍ୟ, ଗ ଫଳ, ଘ ଫୁଲ। ସଠିକ୍ ଉତ୍ତର ହେଲା କ ଚେରମୂଳି। ପ୍ରଶ୍ନ ନମ୍ବର 31, ବିଦ୍ୟୁତ ପ୍ରଭା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? କ 1926, ଖ 1826, ଗ 1925, ଘ 1825। ସଠିକ୍ ଉତ୍ତର ହେଲା କ 1926। ପ୍ରଶ୍ନ ନମ୍ବର 32, କବି କାହାକୁ ମା ବୋଲି କହିଛନ୍ତି? କ ଗଛ, ଖ ମାଟି, ଗ ଆକାଶ, ଘ ବାୟୁ। ସଠିକ୍ ଉତ୍ତର ହେଲା ଖ ମାଟି।